ନମସ୍କାର। ଆଜିର କବିତାର ଶୀର୍ଷକ ଦୃଷ୍ଟିକୋଣ। ଜୀବନର ଗତି କୁଆଡ଼େ ଯାଉଛି ଏକଥା କିଏ ଜାଣିଛି? ଜୀବନକୁ ଯିଏ ଯେମିତି ଜିଇଁଛି ସେତିକି ମୂଲତା ପାଇଛି। ଜଳବୁନ୍ଦାଟିଏ କା ଆଖିର ଲୁହ, କାହାର ଆନନ୍ଦ ଅଶ୍ରୁ, ଚାତକ ପକ୍ଷୀର ତୃଷ୍ଣା ଯେ ମେଣ୍ଟାଏ ପଲ୍ଲବିତ ଶୁଷ୍କ ମରୁ। କାହାକୁ ଦିଶଇ ଅଧା ଗ୍ଲାସ ପାଣି, କିଏ କହେ ଅଧା ଖାଲି। ଆସ୍ତିକ ଦେଖଇ ପଥରରେ ଦିଅଁ, ନାସ୍ତିକ ପାଇଁ ଶୁଷ୍କ ବାଲି। ଗୋଲାପ ଫୁଲକୁ ତୋଳିବାକୁ ଯାଇ କଣ୍ଟା ସହିବାକୁ ହୁଏ, କଣ୍ଟକିତ ପଥ ଭୟେ ଯେ ଆତଙ୍କ, ସଫଳ କେବେ ଯେ ନୁହେଁ। କୋଣାର୍କର ସେଇ ସୂକ୍ଷ୍ମ କାରୁକାର୍ଯ୍ୟ କାହା ପାଇଁ ଭଗ୍ନଶିଳା, ଶିଳାରେ ଶିଳାରେ ଖୋଦିତ ମୂର୍ତ୍ତି କାହା ପାଇଁ ନଗ୍ନ କଳା। କେବେ ମୌସୁମୀ କେବେ ଫାଲ୍ଗୁନ, ଋତୁଚକ୍ରର ଯେ ନିୟମ, ପ୍ରାରବ୍ଧ ସଞ୍ଚିତ କର୍ମ ଅନୁଯାୟୀ ପାଏ ଯେ ମନୁଷ୍ୟ ଜନମ। ବିଶ୍ୱନିୟନ୍ତାଙ୍କ ସୃଷ୍ଟି ରଚନାରେ ଅନୁଭୂତ ସବୁ ନିୟମ, ନିଜ ନିଜ ଏଇ ଦୃଷ୍ଟିକୋଣ ନେଇ କରୁଥାଏ ସବୁ କରମ। ଜୀବନଟା ଏଠି କାହା ପାଇଁ ଶୁଷ୍କ ମରୁବାଲି, ଆଉ କାହା ପାଇଁ ଫୁଲ ଭରା ଦୋଳି। ଜୀବନଟା ଏଠି କାହା ପାଇଁ ଶୁଷ୍କ ମରୁବାଲି, ଆଉ କାହା ପାଇଁ ଫୁଲ ଭରା ଦୋଳି। ଧନ୍ୟବାଦ।